କାନକୁ ନ ଶୁଭିବା ଏକ ପ୍ରକାରର ସମସ୍ୟା, ତାକୁ ଆମେ ଡିଜିଜ୍ କହିବା, ତାକୁ ଆମେ ଏକ ପ୍ରକାର ରୋଗ କହିବା, ଯେଉଁଥିପାଇଁ ଜଣକୁ କାନକୁ ଶୁଭେ ନାହିଁ। ତ କାନ ଶୁଭେ ନାହିଁ ଜଣକୁ ଜନ୍ମରୁ ନେଇକି ବୟସ୍କ ଲୋକ ମଧ୍ୟ ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଏ କାନକୁ ନ ଶୁଭିବା। ତେଣୁ ଶ୍ରବଣ ଦୋଷ କେତେଜଣ ତାକୁ କହିଥାନ୍ତି ବା କମ୍ ଶୁଭିବା। ତ ଏଇ କମ୍ ଶୁଭିବା, ଶ୍ରବଣ ଦୋଷ ବା ଡେଫନେସ୍ ଯାହାକୁ ଆମେ କହୁ ଯେ କାନକୁ ବହୁତ କମ୍ ଶୁଭିବା, ତ ସେଇଗୁଡ଼ାକ ସବୁ ଆସେ ଆମର ହିୟରିଂ ଲସ୍, ଯାହାକୁ ଆମେ କହୁ ହିୟରିଂ ଲସ୍। ତ ହିୟରିଂ ଲସ୍ ଅନ୍ତର୍ଭୁକ୍ତରେ ଆସେ। ତେଣୁ ଆମେ ସାଧାରଣତଃ ଚିଲଡ୍ରେନ୍ ଟୁ ଆଡଲ୍ଟ ସମସ୍ତଙ୍କ କ୍ଷେତ୍ରରେ ଏଇ ଜିନିଷ ଦେଖିପାରିବା। ପ୍ରଥମ କଥା ହେଲା, ଜଣେ ଜନ୍ମରୁ ଶୁଣିପାରୁନାହିଁ। ଜନ୍ମରୁ ଶୁଣିପାରୁନାହିଁ, ନିଶ୍ଚିତ ଭାବରେ ତାର ମା ପେଟରେ ଯେତେବେଳେ ପ୍ରେଗନେଣ୍ଟ ସମୟରେ ମାଆର ଯେକୌଣସି ପ୍ରୋବ୍ଲେମ୍ ପାଇଁ, ଯେମିତି ଆଜିକାଲି ମାଆମାନେ ତାଙ୍କର ହାଇ BP, blood pressure ରହୁଛି, ଥାଇରଏଡ଼ ପ୍ରୋବ୍ଲେମ୍ ରହୁଛି, ସେମାନେ ଡିଫରେଣ୍ଟ ମେଡ଼ିସିନ ନେଉଛନ୍ତି, ୱିଦାଉଟ୍ ଡକ୍ଟରଙ୍କର ପ୍ରେସକ୍ରିପସନ୍ ମେଡ଼ିସିନ ନେଉଛନ୍ତି ଏବଂ ସେମାନେ ଆମର ଆଲକୋହଲ ନେଉଛନ୍ତି, ସ୍ମୋକିଂ କରୁଛନ୍ତି। ତ ଏସବୁ ବହୁତ ଗୁଡ଼ିଏ କାରଣ ଥାଇପାରେ। ତା ସହିତ ବି କୌଣସି ଗୋଟେ କଞ୍ଜେନାଇଟାଲ କଜ୍ ପାଇଁ, ଯେମିତି ତାଙ୍କ ଜନ୍ମରେ ତାଙ୍କ ଘରେ କାହାର ଗୋଟେ ପ୍ରୋବ୍ଲେମ୍ ଥିବ, ତ ସେଇଥିପାଇଁ ଡେଫନେସ୍ ବା ହିୟରିଂ ଲସ୍ ପିଲାମାନଙ୍କୁ ଜନ୍ମରୁ ହେଇଥାଏ। କିନ୍ତୁ ଯଦି ଜଣଙ୍କୁ ବୟସ ହେଲା ପରେ ଲସ୍ ହୁଏ, ଯେମିତି ଆମେ କହିବା ଜଣେ 60-70+ ପରେ ମଧ୍ୟ ବହୁତ ଲୋକ କହନ୍ତି, "କ'ଣ କହିଲ, ମୋତେ ଶୁଭୁନି", ଏଇଭଳି ଭାବରେ କରନ୍ତି। ତ ସେମାନଙ୍କର ଆମର କାନ ଭିତରେ ତିନୋଟି ପାର୍ଟସ୍ ଅଛି: ଆଉଟର ଇୟର୍ ବାହ୍ୟକର୍ଣ୍ଣ, ମିଡଲ୍ ଇୟର୍ ମଧ୍ୟକର୍ଣ୍ଣ ଏବଂ ଇନର ଇୟର୍ ଅନ୍ତଃକର୍ଣ୍ଣ। ତ ସେମାନଙ୍କର ଅନ୍ତଃକର୍ଣ୍ଣରେ ଯେଉଁ ଆମର ହେୟାର ଫଲିକିଲ୍ସ ଅଛନ୍ତି, ଯେଉଁମାନେ ମୁଭମେଣ୍ଟସ୍ କରନ୍ତି, ଏବଂ ତା ଭିତରେ ଥିବା ଲିକ୍ୱିଡ଼ ଗୁଡ଼ାକ ଧୀରେ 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 କ'ଣ ହେଇଯାଏ, ନଷ୍ଟ ହେଇଯାଆନ୍ତି। ବୟସ ଯୋଗୁଁ, ଏଜିଂ ଫ୍ୟାକ୍ଟର ଯୋଗୁଁ ଏଗୁଡ଼ାକ ଦେଖାଯାଏ। ଏବଂ ସାଧାରଣ ସମସ୍ତଙ୍କର ଆଜିକାଲି ଡାଇବେଟିକ୍ ଯୋଗୁଁ, ବ୍ଲଡ଼ ପ୍ରେସର ଯୋଗୁଁ ମଧ୍ୟ 45-50 ଏଜ୍ ପରେ ମଧ୍ୟ ଧୀରେ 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 ଅନ୍ତଃକର୍ଣ୍ଣ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କୁ ଶୁଣିବା ସମସ୍ୟା ଦେଖାଯାଏ। କିଛି କିଛି ଲୋକମାନଙ୍କୁ ମଧ୍ୟ କମ୍ ବୟସରୁ କାନ ପଚା ରୋଗ ହୋଇଥାଏ, ଯେଉଁମାନଙ୍କୁ କାନ ପାଚେ, କାନରୁ ପାଣି ବାହାରେ, ଯାହାକୁ ଆମେ ଅଟାଇଟିସ୍ ମିଡ଼ିଆ କହୁ। ବା କେତେଜଣ ଲୋକମାନଙ୍କର ଡିଜେ ସାଉଣ୍ଡ ଜୋର ବାଜିଗଲା ବା ଜୋର କିଏ ଚାପୁଡ଼ା ମାରିଦେଲା, ଆକ୍ସିଡେଣ୍ଟ ହେଇଗଲା, ତାଙ୍କର କାନ ପର୍ଦ୍ଦା ଫାଟିଗଲା ବା ଟିମ୍ପାନିକ୍ ମେମ୍ବ୍ରେନ୍ ଫାଟିଗଲା, ଏଇଭଳି ଭାବରେ ଗୁଡ଼ାଏ କଜ୍ ଯୋଗୁଁ କାନକୁ ଶୁଣିବାର ପ୍ରୋବ୍ଲେମ୍ ଦେଖାଯାଏ। କାନର ଶୁଣିବା ଇଣ୍ଟେନ୍ସିଟି, ଯେଉଁ ଆମେ ତୀବ୍ରତା କହୁ, ତାକୁ -10 ଠାରୁ 120 dB ପର୍ଯ୍ୟନ୍ତ ଅଛି। ତେଣୁ ଆମେ ଯେଉଁ ନର୍ମାଲ ଦିନରେ ଯେଉଁ କଥାବାର୍ତ୍ତା କରୁ ବା ଆମ ଦୈନନ୍ଦିନ ଜୀବନରେ କଥାବାର୍ତ୍ତା କରୁ, ତାହା 60 ଟୁ 70 dB ଡେସିବଲରେ ଆସେ। ତ ଜଣଙ୍କର ହିୟରିଂ ଯଦି 20-25 dB ବା 30 dB ରହେ, ସେମାନଙ୍କୁ ସେତେଟା ପ୍ରୋବ୍ଲେମ୍ ହୁଏ ନାହିଁ। ଯଦିଓ ତାକୁ ହିୟରିଂ ଲସ୍ର ଅନ୍ତର୍ଭୁକ୍ତ କରିବା, କିନ୍ତୁ ସେମାନଙ୍କୁ ସେତେଟା ପ୍ରୋବ୍ଲେମ୍ ହୁଏ ନାହିଁ। ତେଣୁ ସେମାନେ କୌଣସି ଡକ୍ଟର ପାଖକୁ ଆସନ୍ତି ନାହିଁ। କିନ୍ତୁ ଯଦି ଜଣଙ୍କର କାନ ପଚା ରୋଗ ଅଛି, କାନରୁ ପୂଜ ବାହାରିଲା ବାରମ୍ବାର, କାନ ପେନ୍ ହେଲା, କାନ ଟାଣି ଧରିଲା, ତାହେଲେ ସେମାନେ ENT ଡକ୍ଟରମାନଙ୍କୁ ଯାଇ ଦେଖାନ୍ତି। ଇୟର ନୋଜ୍ ଥ୍ରୋଟ୍ ସ୍ପେଶାଲିଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ଯାଇ ଦେଖାନ୍ତି। ସେଥିପାଇଁ ଆମେ କହିପାରିବା ଯେ ଯେତେବେଳେ ଆପଣଙ୍କୁ ଲାଗୁଛି ଯେ ଆଜି ମୋତେ କାହିଁକି କାନଟା କମ୍ ଶୁଭୁଛି, କାନରୁ କିଛି ବନ୍ଦ ବନ୍ଦ ହେଲା ଲାଗୁଛି, କାନଟା ବ୍ଲକ୍ ଲାଗୁଛି ଏବଂ ତା ସହିତ କାନ ଭିତରେ ଯେମିତି କହିଲି ସାଉଣ୍ଡ ଟିକେ ହେଉଥିବ, ଟିଁ କରି ସାଉଣ୍ଡ ହେଉଥିବ, ଏଭଳି ଯଦି କିଛି ସମସ୍ୟା ଆପଣଙ୍କୁ ଦେଖାଯାଉଛି, ତାହେଲେ ଆପଣ ପ୍ରଥମେ ଜଣେ ENT, ear nose throat specialist ପାଖକୁ ଯାଆନ୍ତୁ, ତାଙ୍କୁ ଦେଖା କରନ୍ତୁ। ସେମାନେ ନିଶ୍ଚିତ ଭାବରେ ପ୍ରଥମେ କାନର ପରୀକ୍ଷା କରନ୍ତି ଯେ ଆଉଟର ଇୟରରେ କିଛି ମଇଳା ଜମିଯାଇଛି କି, ପର୍ଦ୍ଦାରେ କୌଣସି କଣା ଅଛି କି। ସେମାନେ ଦେଖିଲା ପରେ ସେମାନେ ଆମ ପାଖକୁ ଶ୍ରବଣ ବିଶେଷଜ୍ଞ ହିସାବରେ ପଠାନ୍ତି ଯେ ଆପଣ ଟେଷ୍ଟ କରିକି ଦେଖନ୍ତୁ ତାଙ୍କ କାନରେ କ'ଣ ପ୍ରୋବ୍ଲେମ୍ ଅଛି। ତେଣୁ ପ୍ରଥମେ ଆପଣ ENT specialist ପାଖକୁ ଯାଆନ୍ତୁ ଏବଂ ତାପରେ ଶ୍ରବଣ ବିଶେଷଜ୍ଞ ପାଖକୁ ଆସନ୍ତୁ। ଛୋଟ ପିଲାମାନଙ୍କୁ ଡାଇଗ୍ନୋସିସ୍ କରିବା ଗୋଟେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେବଲ୍ ଟାସ୍କ, କାରଣ ମାଆ ମାନେ, ବାପାମାନେ ସେମାନେ ଜାଣିପାରନ୍ତିନି ଯେ ମୋ ପିଲାଟି ଶୁଣିପାରୁଛି ନା ନାହିଁ। ଏହା ସାଧାରଣତଃ ଆଜି ଭାରତବର୍ଷରେ ଗୋଟେ ବଡ଼ ସମସ୍ୟା ଭାବେ ଦେଖାଯାଇଛି। କାହିଁକି ଗୋଟେ ପିଲା ଯେତେବେଳେ 2-3 ବର୍ଷ, 4 ବର୍ଷ ହେଇଯାଉଛି, କଥାବାର୍ତ୍ତା କରୁନାହିଁ, ଠାରଠୁରି କରୁଛି, କିନ୍ତୁ ସବୁ ବୁଝୁଛି, ଠାରରେ ବୁଝୁଛି ଏବଂ ଠାରରେ କହୁଛି, ସେତେବେଳେ ପ୍ୟାରେଣ୍ଟସ୍ ଭାବନ୍ତି ବୋଧେ ୟାକୁ କ'ଣ ଅସୁବିଧା ଅଛି, କାହିଁ ଡାକିଲେ ଜୋର ତ ଶୁଣୁନି। କିନ୍ତୁ ସେତେବେଳେ ବହୁତ ସମୟ ଲେଟ୍ ହେଇଯାଇଥାଏ। ତେଣୁ ଆଜିକାଲି WHO ଦ୍ୱାରା ବା ଆମେ ଅଡ଼ିଓଲୋଜିଷ୍ଟ ହିସାବରେ ଜନ୍ମରୁ ହିଁ ପିଲାକୁ ଗୋଟେ ଟେଷ୍ଟ କରୁଛୁ, ତାକୁ OAE test କୁହାଯାଏ, ଅଟୋ ଆକଷ୍ଟିକ୍ ଏମିସନ୍। ତ ସେଟା ଜନ୍ମରୁ, ପିଲା ଜନ୍ମ ହଉ ହଉ ଆମେ ଯାଇ ସବୁ ହସ୍ପିଟାଲ ମାନଙ୍କରେ ପିଲାକୁ ଟେଷ୍ଟ କରୁ। ତ ଇମିଡ଼ିଏଟଲି ଆମେ ଜାଣିପାରୁ ଯେ ପିଲାକୁ ଶୁଭୁଛି ନା ନାହିଁ। ତ ସେ ଟେଷ୍ଟଟି ଆଜିକାଲି ସବୁ ଭାରତବର୍ଷରେ ମାଣ୍ଡାଟୋରି ହେଇଗଲାଣି। ତେଣୁ ଯେଉଁଟାକି ଗୋଟେ ସଫଳ ରୂପରେ ବର୍ତ୍ତମାନ ଆମେ କରିପାରୁଛୁ। ତ ଜନ୍ମରୁ ହିଁ ଆମେ କହିପାରିବୁ ପିଲାଟିକୁ ଶୁଭୁଛି ନା ନାହିଁ। ଆଉ ଯଦି ପିଲାକୁ ଶୁଭୁ ନାହିଁ, ତାହେଲେ ଆମେ କ'ଣ କହୁ?
ଫର୍ଦର ଟେଷ୍ଟ କରିବା ପାଇଁ, ଯେହେତୁ ସେଇଟା ସ୍କ୍ରିନିଂ ଟେଷ୍ଟ, ଆମେ ଫର୍ଦର ଟେଷ୍ଟ କରିବା ପାଇଁ ଯାହାର ନାଁ ହେଲା BERA, brain stem evoked response audiometry। ତ ସିଏ ଗୋଟେ ଟେଷ୍ଟ। ତାକୁ ପିଲାକୁ ଆମେ ଶୁଆଉ, ଶୋଇଲା ପରେ ତା ବ୍ରେନ୍ରେ ବା କାନ ପାଖରେ ଡିଫରେଣ୍ଟ ପ୍ରକାର ଇଲେକ୍ଟ୍ରୋଡ୍ ପ୍ଲେସମେଣ୍ଟ କରି କାନକୁ ସାଉଣ୍ଡ ଦେଉ ଏବଂ ଆମେ ଟେଷ୍ଟ କରିପାରୁ ଯେ କାନଠାରୁ ବ୍ରେନ୍ ପର୍ଯ୍ୟନ୍ତ ସିଗ୍ନାଲ ସାଉଣ୍ଡ ଯାଇପାରୁଛି ନା ନାହିଁ। କୌଣସି ଏଥିରେ ଇନଭାସିଭ୍ ପ୍ରୋସିଡ଼ିଓର ନୁହେଁ, ଡରିବାର ନାହିଁ, ସିମ୍ପଲ୍ ଟେଷ୍ଟ। କିନ୍ତୁ ଆପଣ ଗୋଟେ ଶ୍ରବଣ ବିଶେଷଜ୍ଞ ଅଡ଼ିଓଲୋଜିଷ୍ଟ ପାଖକୁ ଯାଇ ତାର ଟେଷ୍ଟଟି ନିହାତି କରିବା ଦରକାର। କୌଣସି ପ୍ରକାରର ଶ୍ରବଣ ବାଧିତ ପିଲା ଯଦି ଆମ ପାଖକୁ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରଥମେ ଦେଖୁ ଯେ ସେମାନଙ୍କର କ'ଣ ସମସ୍ୟା ରହିଛି। ଆମେ ପ୍ୟାରେଣ୍ଟସ୍ମାନଙ୍କ ସହିତ ଫାଷ୍ଟ ଇଣ୍ଟରଭ୍ୟୁ ନେଉ ଯେ କ'ଣ ପାଇଁ ଆପଣ ଚିନ୍ତା କଲେ ଆପଣ ପିଲାକୁ ଶୁଭୁ ନାହିଁ। ଯଦି ଦେଖିଲୁ ଯେ ଗୋଟେ ପିଲାଟି ଆକ୍ଚୁଆଲି ତାର ସବୁ ଟେଷ୍ଟ କଲା ପରେ ପିଲାଟାକୁ ଶୁଭୁ ହିଁ ନାହିଁ, ତାହେଲେ ଆମେ ଚିନ୍ତା କରୁ ସେ ପିଲାଟିକୁ କାହିଁକି ଶୁଭୁନି ଏବଂ ପ୍ରୋବ୍ଲେମଟି କେଉଁଠି ଅଛି। ପ୍ରୋବ୍ଲେମଟି ତାର ଆଉଟର ଇୟର, ମିଡଲ୍ ଇୟର, ଯେମିତି କହିଲି ବାହ୍ୟ କର୍ଣ୍ଣ, ମଧ୍ୟ କର୍ଣ୍ଣରେ ଅଛି ନା ଅନ୍ତଃକର୍ଣ୍ଣରେ ଅଛି। ଯଦି ବାହ୍ୟ କର୍ଣ୍ଣ, ମଧ୍ୟ କର୍ଣ୍ଣରେ କେବଳ ପ୍ରୋବ୍ଲେମଟି ଥାଏ, ତେଣୁ ଆମେ ସଙ୍ଗେ ସଙ୍ଗେ ତାକୁ ENT specialist ବା ଯେଉଁ ENT surgery ଯେଉଁମାନେ କରନ୍ତି, କାନ ସର୍ଜରୀ କରନ୍ତି, ସେମାନଙ୍କ ପାଖକୁ ପଠାଉ। ତ ସେମାନେ ତାକୁ ମେଡ଼ିସିନ ଦ୍ୱାରା, ସର୍ଜରୀ ଦ୍ୱାରା ତାକୁ ଟିକେ ରେକ୍ଟିଫାଇ କରିପାରନ୍ତି। କିନ୍ତୁ ଯେଉଁ ପିଲାର ଜନ୍ମରୁ ହିଁ କାନ ଅନ୍ତଃକର୍ଣ୍ଣରେ ପ୍ରୋବ୍ଲେମ୍ ଥାଏ, ତ ସେମାନଙ୍କୁ କୌଣସି ପ୍ରକାର ମେଡ଼ିସିନ ବା ସର୍ଜରୀ ଦ୍ୱାରା ଟ୍ରିଟମେଣ୍ଟ କରିହୁଏ ନାହିଁ। ତେଣୁ ସେମାନଙ୍କୁ ପ୍ରଥମେ କ'ଣ କରାଯାଏ, ଯଦି ସେମାନଙ୍କୁ ଟେଷ୍ଟ କରିକି ଆମେ ଦେଖୁ ତାଙ୍କର କ'ଣ ଲସ୍ ଅଛି, ତେଣୁ ଆମେ ତାର ମଧ୍ୟ କ୍ଲାସିଫିକେସନ୍ ବହୁତ ଅଛି, ଯେମିତି conductive hearing loss, sensorineural hearing loss, mixed hearing loss। ସେଇ ଟେଷ୍ଟ ଅନ୍ତର୍ଭୁକ୍ତ ଆମେ କରି ଆମେ ଦେଖୁ ଯେ ପିଲାର କ'ଣ ପ୍ରୋବ୍ଲେମ୍ ଅଛି ଏବଂ ପ୍ରଥମେ ଆମେ ପିଲାକୁ ଗୋଟେ ଶ୍ରବଣ ଯନ୍ତ୍ର ବା ହିୟରିଂ ଏଡ୍ ଦେଉ। ଯେଉଁ ହିୟରିଂ ଏଡ୍ଟି କାନ ଭିତରେ ପିଲାଟି ଲଗେଇଲେ ତାକୁ ଯେତିକି ସମସ୍ୟା ହେଉଥିଲା, ସେଇ ସମସ୍ୟାଟି ଦୂରୀଭୂତ ହୁଏ। କିନ୍ତୁ ଆଜିକାଲି ଦେଖାଗଲାଣି କେତେକ ପିଲା କ୍ଷେତ୍ରରେ କମ୍ପ୍ଲିଟଲି ଡେଫନେସ୍ ରହୁଛି, ସେମାନଙ୍କୁ କାନର ମେସିନ୍ ଦେଲେ ମଧ୍ୟ ତାଙ୍କୁ ଶୁଭୁ ହିଁ ନାହିଁ। ତେଣୁ ସେମାନଙ୍କୁ ଆମେ କ'ଣ କରୁ ନା ଡକ୍ଟରଙ୍କୁ ପ୍ରେସକ୍ରାଇବ୍ କରୁ ଯେ ଆପଣ ଯେଉଁ କିଛି ସ୍ପେଶାଲାଇଜ୍ ଡକ୍ଟର ଅଛନ୍ତି, ଯେଉଁମାନେ କାନ ଭିତରେ ଗୋଟେ ସର୍ଜରୀ କରୁଛନ୍ତି, ତାକୁ କୁହାଯାଏ କକ୍ଲିୟର ଇମ୍ପ୍ଲାଣ୍ଟ। ସେଟା ଗୋଟେ ଟିମ୍ କାମ, ଜଣେ ଅଡ଼ିଓଲୋଜିଷ୍ଟ ଆଉ ଜଣେ ENT specialist ମିଶି ସେ କାମ କରନ୍ତି। ତେଣୁ ଆମେ ଆସେସମେଣ୍ଟ କଲା ପରେ ଆମେ ସେଇ ଅପରେସନ୍ ଥିଏଟରରେ ଡକ୍ଟରମାନଙ୍କ ସାଙ୍ଗରେ ବସି ଡିସାଇଡ଼୍ କରୁ ଯେ ପ୍ରକୃତରେ ପିଲାକୁ ଆମେ କେମିତି ଅପରେସନ୍ କରିବା। ଟିକେ ବ୍ୟୟବହୁଳ, ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବହୁତ ଟିକେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ଯଦି ପ୍ୟାରେଣ୍ଟସ୍ ଚାହାନ୍ତି, ନାଇଁ ମୁଁ ଅପରେସନ୍ କରିବାକୁ ରାଜି ଅଛି, ତାହେଲେ ଯେତେ ଜଲ୍ଦି କରେଇ ପାରିବେ, ଦେଢ଼ ବର୍ଷ 2 ବର୍ଷ ଯେତେ ଜଲ୍ଦି କରେଇ ପାରିବେ, ସେ ଅପରେସନ୍ ଯେଉଁ କକ୍ଲିୟର ଇମ୍ପ୍ଲାଣ୍ଟ କହିଲି, ସେ ଅପରେସନ୍ଟି କଲେ ପିଲାଟି ନର୍ମାଲ ଆମ ଭଳି ଶୁଣିପାରିବ ଏବଂ ଆମ ଭଳି କଥାବାର୍ତ୍ତା କରିପାରିବ। ଯେତେବେଳେ ବୟସ୍କ ଲୋକମାନେ ଯଦି ଆମମାନଙ୍କ ପାଖକୁ ଆସନ୍ତି, ତାହେଲେ ଆମେ ପ୍ରଥମେ ତାକୁ ଆସେସମେଣ୍ଟ କରୁ ବା ଯେତେବେଳେ ହିୟରିଂ ଇଭାଲୁଏସନ୍ କରୁ, ସେତେବେଳେ ଆମେ ଗୋଟେ ଅଡ଼ିଓମେଟ୍ରି କରୁ, ପିଓର ଟୋନ୍ ଅଡ଼ିଓମେଟ୍ରି। ସିମ୍ପଲ୍ ଗୋଟେ ଟୁଁ କରି ଗୋଟେ ସାଉଣ୍ଡ କାନ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଫ୍ରିକ୍ୱେନ୍ସିରେ ଦେଉ ହେଡ଼ଫୋନ୍ ଦ୍ୱାରା। ପେସେଣ୍ଟକୁ କହୁ, ଆପଣଙ୍କୁ ଯେତେ କମ୍ ଶୁଭୁ ଆପଣ ଆମକୁ ଜଣେଇବେ ଯେ ଆପଣଙ୍କୁ ସାଉଣ୍ଡଟି ଶୁଭୁଛି। ତ ସେଥିରୁ ଆମେ କ'ଣ କରୁ ନା ତାଙ୍କର ହିୟରିଂ ଡେସିବଲଟା କାଢ଼ିପାରୁ ଯେ ସେମାନେ ମାଇଲ୍ଡ ଶୁଣୁଛନ୍ତି, ମଡରେଟ୍ ଶୁଣୁଛନ୍ତି, 50% ଖରାପ ଅଛି ନା 60% ଖରାପ ଅଛି ନା କମ୍ପ୍ଲିଟଲି ଖରାପ ଅଛି। ତ ତାଙ୍କର ହିୟରିଂ ଲସ୍ ଏବଂ ଯେହେତୁ ପ୍ରତ୍ୟେକ ଫ୍ରିକ୍ୱେନ୍ସିରେ ଚେକ୍ କରୁ, ଫ୍ରିକ୍ୱେନ୍ସି ହିସାବରେ ମଧ୍ୟ ତାଙ୍କର ହିୟରିଂ ଲସ୍ଟା ଆମକୁ ଦେଖାଯାଏ। ତା ବେସ୍ରେ ଆମେ କ'ଣ କରୁ, ପେସେଣ୍ଟକୁ ଗୋଟେ ଶ୍ରବଣ ଯନ୍ତ୍ର ଲଗାଇବା ପାଇଁ କହୁ। ଯଦି ସେମାନେ ବାର୍ଦ୍ଧକ୍ୟ ଯୋଗୁଁ ହିୟରିଂ ଲସ୍ ହେଇଛି କିମ୍ବା ନର୍ଭ ଡ୍ୟାମେଜ୍ ହେଇଛି, କୌଣସି ପ୍ରକାର ବାହ୍ୟକର୍ଣ୍ଣ, ଅନ୍ତଃକର୍ଣ୍ଣ, ବାହ୍ୟକର୍ଣ୍ଣ ଏବଂ ମଧ୍ୟକର୍ଣ୍ଣରେ ପ୍ରୋବ୍ଲେମ୍ ନାହିଁ, କେବଳ ଅନ୍ତଃକର୍ଣ୍ଣରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ କ'ଣ କରୁ ନା ଗୋଟେ ଶ୍ରବଣ ଯନ୍ତ୍ର ଦେଉ। ଶ୍ରବଣ ଯନ୍ତ୍ର ମଧ୍ୟ ବହୁତ ପ୍ରକାରର ଆଜିକାଲି ଆଭେଲେବୁଲ୍ ଅଛି। ଗୋଟେ କାନ ପଛପଟେ ରହୁଛି, ଯାହାକୁ ଆମେ ବିହାଇଣ୍ଡ ଦ ଇୟର୍ କହୁଛୁ, ଅଳ୍ପ ଦେଖାଯାଏ, କିନ୍ତୁ ଲୋକମାନେ ଭାବନ୍ତି ନାହିଁ, ମୋତେ ବାହାରେ ଗଲେ ଦେଖାଲେ ଭଲ ଲାଗିବ ନାହିଁ, ମୁଁ କାନ ଭିତରେ ଲଗେଇବି। ତେଣୁ କାନ ଭିତରେ ମଧ୍ୟ ମିଳୁଛି, ତାକୁ କୁହନ୍ତି CIC, complete in the canal, କାନ ଭିତରେ ରହିବ। କେତେ ଜଣଙ୍କ କ୍ଷେତ୍ରରେ ଆମେ RIC ଦେଉ, ଗୋଟେ ରିସିଭର କାନ ଭିତରେ ରହିବ ଏବଂ ଇନଷ୍ଟ୍ରୁମେଣ୍ଟଟି ବାହାରେ ରହିବ, ତାହା ବହୁତ କମ୍ ଦେଖାଯାଏ। ତ ଏଇଭଳି ଭାବରେ ବହୁତ ଗୁଡ଼ିଏ କ୍ଲାସିଫିକେସନ୍ ଅଛି, ହିୟରିଂ ଏଡ୍ ଟାଇପ୍ ଅଛି। ଆମେ ପେସେଣ୍ଟର ନିଡ୍, ପେସେଣ୍ଟର ଏଜ୍, ପେସେଣ୍ଟର ହିୟରିଂ ଲସ୍ କ'ଣ ଅଛି, ତା ଅନୁସାରେ ଆମେ ଡିସାଇଡ଼୍ କରୁ ଯେ ପେସେଣ୍ଟକୁ କୌଣସି ହିୟରିଂ ଏଡ୍ଟା ଦେଲେ ତା ପେସେଣ୍ଟକୁ ଭଲ ଲାଗିବ। ସକାଳେ ଆପଣଙ୍କର ଦୈନନ୍ଦିନ ନିତ୍ୟକର୍ମ ସାରିଲା ପରେ ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣ ହିୟରିଂ ଏଡ୍ଟି ଲଗାନ୍ତୁ, କାରଣ ସବୁବେଳେ ହିୟରିଂ ଏଡ୍ ଲଗାଇଲେ କାନ ଭିତରେ ଥିବା ଶ୍ରୁତି ସ୍ନାୟୁ ଗୁଡ଼ାକ ଦୁର୍ବଳ ହୁଅନ୍ତି ନାହିଁ।
ଏବଂ ଆପଣଙ୍କୁ ଲଞ୍ଜେଭିଟି, ମାନେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ହିୟରିଂଟି ସୁସ୍ଥ ରହିପାରିବ। ନଚେତ୍ ଯଦି ଆପଣ କମ୍ ସମୟରେ ଲଗେଇବେ ଏବଂ ଲଗେଇବେ ନାହିଁ, ଧୀରେ ଧୀରେ କ'ଣ ହେବ? ଶ୍ରୁତି ସ୍ନାୟୁ ଗୁଡ଼ାକ ଆହୁରି କମଜୋର ହେଇଯିବ ଏବଂ ଯଦି କମିଗଲା ତାହେଲେ କ'ଣ ହେବ? ଆପଣଙ୍କୁ ହିୟରିଂ ଏଡ୍ ପରିବର୍ତ୍ତନ କରିବାକୁ ପଡ଼ିପାରେ, ଆପଣଙ୍କୁ ହିୟରିଂ ଲସ୍ଟି ଟେଷ୍ଟ କରିକି ଆହୁରି ପ୍ରୋଗ୍ରାମିଂ କରିକି ବଢ଼େଇବାକୁ ପଡ଼ିପାରେ। ତେଣୁ ଆପଣଙ୍କୁ ବେଶୀ ସମସ୍ୟା ଦେଖାଯିବ। ତେଣୁ ସମସ୍ୟାର ନିରାକରଣ ପାଇଁ ଆପଣଙ୍କୁ ସବୁବେଳେ ହିୟରିଂ ଏଡ୍ଟି 8 ଘଣ୍ଟାରୁ 10 ଘଣ୍ଟା ପିନ୍ଧିବାକୁ ପଡ଼ିବ। ସାଧାରଣତଃ ଲୋକମାନେ ବହୁତ ଗୁଡ଼ିଏ ନିଜର ଭୁଲ ପାଇଁ ଆଜିକାଲି ହିୟରିଂ ଲସ୍ ଦେଖାଯାଉଛି। ଯଦି ସାଧାରଣତଃ ଆମେ କହିବା, ବର୍ତ୍ତମାନ ଦିନକୁ ଦିନ ଆମମାନଙ୍କର ଲାଇଫଷ୍ଟାଇଲରେ ପ୍ରଥମ କଥା ଆମେ ସକାଳୁ ଉଠି ଗାଧୋଇ ସାରିଲା ପରେ ବଡ୍ସ ମାରିବା ସମସ୍ତଙ୍କ ଗୋଟେ ଅଭ୍ୟାସ। ତେଣୁ ବଡ୍ସ ମାରିବା ଦ୍ୱାରା କ'ଣ ହେଉଛି ନା କାନ ଭିତରେ ଗୋଟିଏ ଆମର ସେରୁମେନ୍, ଯାହାକୁ ଆମେ କହୁ, ଗୋଟେ ୟେଲୋ ୟେଲୋ କଲର୍ର କିଛି ସବଷ୍ଟାନ୍ସ କ୍ରିଏଟ୍ ହୁଏ, ଯେଉଁଟାକି ବାଇ ଗଡ୍ ଗିଫ୍ଟେଡ୍ ଏବଂ ସେଟା ଗୋଟେ ଫରେନ୍ ବଡିକୁ ପ୍ରୋଟେକ୍ଟ କରିବା ପାଇଁ ବାଇ ଗଡ୍ ଗ୍ରେସ୍ ସେଟା ଅଛି। କିନ୍ତୁ ଆମେ ତାକୁ କ'ଣ କରୁଛେ ନା ବଡ୍ସ ପରି ସଫା କରିବା ଚେଷ୍ଟା କରୁ। ତ ବଡ୍ସର ମୁହଁଟି କେବଳ ଗୋଲାକାର ଅଛି, ରାଉଣ୍ଡେଡ୍ ଅଛି। ତେଣୁ ସେଇଟା ଯଦି ଆମେ କାନ ଭିତରେ ପଶୁ, ସେ ମଇଳାଟି ଆଉ ଭିତରକୁ ଯାଇଥାଏ, କିନ୍ତୁ ମଇଳା ସଫା ହେଇନଥାଏ ଏବଂ ବାରମ୍ବାର ବାରମ୍ବାର ବଡ୍ସ ମାରିବା ଦ୍ୱାରା କାନଟି ସେନ୍ସିଟିଭ୍ ହେଇଯାଏ। ତେଣୁ ବାରମ୍ବାର ଇଚିଂ ହୁଏ। ତେଣୁ ଆପଣ ଯେତେବେଳେ ବଡ୍ସ ନ ମାରିବ, ଅନ୍ୟ କୌଣସି କି ଚାବି ଦ୍ୱାରା ହେଉ ବା ଅନ୍ୟ କୌଣସି କାଠି ଦ୍ୱାରା ହେଉ କୁଣ୍ଡିବାକୁ ଚେଷ୍ଟା କରନ୍ତି। ତେଣୁ ତା ଦ୍ୱାରା କ'ଣ ହେବ ନା କାନର ଆମର ନଳୀ ଯେଉଁ ଅଛି, କର୍ଣ୍ଣନଳୀ, ସେଠି ଇନଫେକ୍ସନ୍ ହେଇଯାଏ। ତେଣୁ ସେଠି ଇନଫେକ୍ସନ୍ ବାରମ୍ବାର ହେଇଗଲେ ଆପଣଙ୍କୁ ବହୁତ ଜୋରେ ପେନ୍ ହୁଏ। ତାକୁ କୁହନ୍ତି ଅଟାଇଟିସ୍ ଏକ୍ସଟର୍ନା। ବହୁତ ପେନ୍ ହେଲେ ସେଥିରୁ ଟିକେ ପୂଜ ବାହାରେ, ପାଣି ବାହାରେ, ଆପଣଙ୍କୁ ଜ୍ୱର ମଧ୍ୟ ଆସିଯାଇପାରେ। ତେଣୁ ଏଇଭଳି ଭାବରେ ଆମର ଭୁଲ ଯୋଗୁଁ ମଧ୍ୟ କାନ ପ୍ରୋବ୍ଲେମ୍ ମଧ୍ୟ ଷ୍ଟାର୍ଟ ହୁଏ। ଆଉ ଗୋଟେ କଥା ହେଲା, ଯେମିତି ଆଜିକାଲି କଥା କଥା ଲୋକ ଚଟକଣି ବାଡ଼େଇ ଦେଉଛନ୍ତି ବା ଆମର ଥାପଡ଼ ମାରି ଦେଉଛନ୍ତି। ଯଦି ବାଡ଼େଇବା ଦ୍ୱାରା କ'ଣ ହୁଏ, ଯଦି ବହୁତ ଜୋରରେ ଲାଗିଗଲା ତାହେଲେ ସେ ଶବ୍ଦ, ସେ ଯେଉଁ ଏୟାର ପ୍ରେସରଟି ଯାଇ ଆମ ଟିମ୍ପାନି ମେମ୍ବ୍ରେନ୍, ଯେଉଁ ଆମର କର୍ଣ୍ଣପଟ ଅଛି, ତାକୁ କଣା କରିଦିଏ। ତ ସେଥିପାଇଁ ମଧ୍ୟ ଆପଣଙ୍କର କାନ କମ୍ ଶୁଭେ। ଡିଜେ ସାଉଣ୍ଡ ଯେଉଁଟାକି 120, 140 ଡିବିରୁ ଅଧିକା, ସେ ସାଉଣ୍ଡ ପାଖରେ ଯଦି ଆପଣ କଣ୍ଟିନ୍ୟୁଅସ୍ 2 ଆୱାର୍ସ, 3 ଆୱାର୍ସ ବା ୱାନ୍, ମାନେ ଗୋଟେ ଘଣ୍ଟା, 2 ଘଣ୍ଟା ଠିଆ ହେଇଯିବେ, ତାହେଲେ ମଧ୍ୟ ଆପଣଙ୍କର ହିୟରିଂ ଲସ୍ ହେବ। ବର୍ତ୍ତମାନ ନଏଜ୍ ସବୁଆଡ଼େ, ସମସ୍ତେ ହର୍ନ ବଜାଉଛନ୍ତି। ଆମ ଇଣ୍ଡିଆରେ ବହୁତ ନଏଜ୍ କଣ୍ଟ୍ରି। ତ ନଏଜ୍ ଯେଉଁଠି କାମ କରୁଛେ, ଭାଇବ୍ରେସନ୍ ଡ୍ରିଲିଂ ମେସିନ୍ କାମ କରୁଛେ, ଯେଉଁଠି କଟର ମେସିନ୍ କାମ କରୁଛେ, ସବୁ ମେସିନ୍ ଦ୍ୱାରା କାମ କରୁଛେ। ତେଣୁ ଯେଉଁଠି ନଏଜ୍ ହେଉଛି, ନଏଜ୍ ଇଣ୍ଡ୍ୟୁସ୍ ଦ୍ୱାରା ମଧ୍ୟ ଆମର ହିୟରିଂ ଲସ୍ ହେଉଛି। ତେଣୁ ମଣିଷର ଆମର ଦିନ ଦିନ ଯେଉଁ ଆମର କାର୍ଯ୍ୟ ପ୍ରଣାଳୀ ବଢ଼ି ବଢ଼ି ଚାଲିଛି, ଇଣ୍ଡଷ୍ଟ୍ରି ଦ୍ୱାରା ହେଉ, ନଏଜ୍ ଦ୍ୱାରା ହେଉ ବା ବର୍ଡସ୍ ମାରିବା ଦ୍ୱାରା ହେଉ ବା ଅନ୍ୟାନ୍ୟ ଦ୍ୱାରା ହେଉ, ବିଭିନ୍ନ ପ୍ରକାର ହିୟରିଂ ଲସ୍ ଦେଖାଯାଏ ଏବଂ ତାକୁ ଆମେ ପ୍ରଥମେ ରୋକ ଲଗାଇବା ଦରକାର ଯେ ଆମର ଭୁଲ ଯୋଗୁଁ ହିୟରିଂ ଲସ୍ଟି ନ ହେବା ଦରକାର।